ମୋ ନାଁ ଚନ୍ଦ୍ରଶେଖର ଶତପଥୀ। ମୁଁ ଏଇ ମାନବ ସେବା ମାଧବ ସେବାର ଅଧ୍ୟକ୍ଷ ବା କ୍ରିଏଟର। ତ ଆମର ଏଇ ସଂସ୍ଥା ଦୀର୍ଘ 4.5 ବର୍ଷ ହେଲାଣି। ଏ ଭିତରେ ଆମେ ସାରା ଓଡ଼ିଶାରେ ବହୁତ ଜାଗାରେ ସେବା କାର୍ଯ୍ୟ କରୁଛୁ ଏବଂ ସବୁ ପ୍ରକାର ସେବା କାର୍ଯ୍ୟ ଆମେ କରିଆସୁଛୁ। ଅନାଥ ଆଶ୍ରମ, ଦିବ୍ୟାଙ୍ଗ ଆଶ୍ରମ, ଜଳାଶ୍ରମ, ସବୁ ଜାଗାରେ ଯାହା ଯାହା ଦରକାର ଆମେ ତାଙ୍କୁ ଦେଉଛୁ ଏବଂ ମେଡ଼ିକାଲ ସାହାଯ୍ୟ କରୁଛୁ। ଗରିବ ପିଲାଙ୍କୁ ସ୍କଲାରସିପ୍ ମାସ ମାସ ବି ଦେଉଛୁ। ତା ସହିତ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିକି ଆମେ ସବୁଜ ବଳୟ ସୃଷ୍ଟି କରୁଛୁ। ଆଉ ଆଜିର ଏଇ ଯେଉଁ ଆରଡ଼ି ଧାମରେ ଆମର ଯିଏ ସମ୍ପାଦକ ଅଛନ୍ତି ଚାନ୍ଦବାଲିର, ପ୍ରଶାନ୍ତ କୁମାର ମିଶ୍ର ଅଛନ୍ତି, ତ ତାଙ୍କର ତତ୍ତ୍ୱାବଧାନ ଆଜି ଏଇ କାର୍ଯ୍ୟକ୍ରମଟା ହେଇଛି। ଏବଂ ଆମେ ସୁଦୂରରୁ ଆସିକି, ଆମର ସଭାପତି ମହୋଦୟ ହାଇଦ୍ରାବାଦରୁ ଆସିଛନ୍ତି, ମୁଁ ହୀରାକୁଦରୁ ଆସିଛି, ସାର୍ ଜଗତସିଂହପୁର ଆସିକି ଆମେ ଏଇ ଆରଡ଼ି ଗ୍ରାମରେ ପହଞ୍ଚିଲୁ। କିନ୍ତୁ ଆମେ ଦେଖିଲୁ ଯେ ଚତୁଃପାର୍ଶ୍ୱ ପରିବେଶଟା ଟିକେ ବହୁତ ଅପରିଷ୍କାର ଥିଲା। ତ ଦେଖିଲୁ, ଆମେ ଚିନ୍ତା କଲୁ ଆମେ ଏଇଠି ସଫେଇ କାର୍ଯ୍ୟଟା ଆଗ କରିବା, ତାପରେ ଆମ ସେକେଣ୍ଡ ପର୍ଯ୍ୟାୟ କାର୍ଯ୍ୟକ୍ରମ ଯେଉଁ ଥିଲା, ଭିକ୍ଷୁକମାନଙ୍କୁ କମ୍ବଳ ବଣ୍ଟନ ଆଉ ପ୍ରସାଦ ବଣ୍ଟନ ଇଏ କରିବ। ତ ଆଜି ସକାଳୁ ଆମେ 5ଟାରୁ ଉଠିକିରି ଆମର କର୍ମକର୍ତ୍ତାମାନେ ସମସ୍ତେ ଏଇ ଆରଡ଼ି ମନ୍ଦିର ପ୍ରାଙ୍ଗଣଟା ଆଉ ତା ସହିତ ଏ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପୋଖରୀଟା ଅଛି, ଏ ପୋଖରୀ ଚତୁଃପାର୍ଶ୍ୱ ବହୁତ ଅପରିଷ୍କାର ଥିଲା। ଆମେ ତାକୁ ସବୁ ସଫା କରିକି, ନିଜ ହାତ ସବୁ ସଫା କରିକି ସବୁବେଳେ ବ୍ଲିଚିଂ ପକେଇଲୁ। ପ୍ରଥମ ପର୍ଯ୍ୟାୟ ସକାଳ ଏକାଳ ସରିଲା।
2.5।